ଆମର ଦାବି ପୂରଣ କର, ସ୍ଥାୟୀ ନିଯୁକ୍ତି ପ୍ରଦାନ କର।
ପ୍ରଦାନ କର, ପ୍ରଦାନ କର।
ଯଦି ନାରୀଙ୍କ ଶକ୍ତି ମିଶନ ଶକ୍ତି, ତେବେ ଆମକୁ ମିଳୁ ଆତ୍ମନିଯୁକ୍ତି।
ଆତ୍ମନିଯୁକ୍ତି, ଆତ୍ମନିଯୁକ୍ତି।
ଯଦି ନାରୀଙ୍କ ଶକ୍ତି ମିଶନ ଶକ୍ତି, ତେବେ ଆମକୁ ଦିଅ ସ୍ଥାୟୀ ନିଯୁକ୍ତି।
ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି।
ନବୀନ ବାବୁ, ତୁମେ କ'ଣ କଲ? ବ୍ଲେଜର ଦେଇ ଭଣ୍ଡେଇ ଦେଲ।
ଭଣ୍ଡେଇ ଦେଲ, ଭଣ୍ଡେଇ ଦେଲ।
ମିଶନଶକ୍ତିରେ କାମ କରୁଥିବା ଜିପିଏଲ୍ଏଫ୍ ଇସି ମାନଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଆଜି ଜଗତସିଂହପୁର ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହଜାର ହଜାର ଇସି ମହିଳାମାନେ ଗଣଧାରଣା ଦେଇଥିଲେ ଏବଂ ତାଙ୍କର 5 ଦଫା ଦାବିକୁ ମଧ୍ୟ ଉପସ୍ଥାପନ କରିଥିଲେ।
ରାଜ୍ୟ ସରକାର ଆମ କଥା ଶୁଣିବାକୁ ନାରାଜ ହେଇଛନ୍ତି, ଯାହାକି ଆମେ ମାନେ ଖରା ତରାରେ ଦୌଡ଼ି ଆଜି ଇସି ମହାସଂଘର ଯେପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି କରାଯାଉ, ଆମ ଦାବି ପୂରଣ ହେଇ ଯେଉଁ ସ୍ଥାୟୀ ନିଯୁକ୍ତି ଦାବି ପୂରଣ କରାଯାଉ। ଯେପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଭୋଟ ବର୍ଜନ କରିବୁ। ଯେତେବେଳେ ହେଲା ସ୍ଥାୟୀ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, ପାଚିକାଙ୍କ, ଅଙ୍ଗନବାଡ଼ିଙ୍କର ଦରମା ଯେତେବେଳେ ବଢ଼ି ଚାଲିଲା, ସେତେବେଳେ ଆମକୁ ଆଖି ଦେଖାଯାଇନଥିଲା ରାଜ୍ୟ ସରକାରଙ୍କୁ। ଇସି ମେମ୍ବର ଗଠନ କରିନଥିଲେ ଗ୍ରୁପ୍, ତାଙ୍କ ନାଗି ଗ୍ରୁପ୍ ଆଜି ଗଠନ ହେଇ ସେମାନେ ଚାହିଁଲେ ଆଜି ଗ୍ରୁପ୍ ଭାଙ୍ଗି ଦେଇପାରିବେ। ଆଜି ଯେତେବେଳେ ବ୍ଲେଜର ଦେଲେ, ବ୍ଲେଜର କ'ଣ ପାଇଁ ଦେଲେ? ଚୁଲି ମୁଣ୍ଡରେ ବସିବା ପାଇଁ ଦେଲେ? କାହାକୁ ନେଇ ବ୍ଲେଜର? ବ୍ଲେଜର କେଉଁମାନେ ପିନ୍ଧନ୍ତି? ଯେଉଁମାନଙ୍କର ଷ୍ଟାଟସ୍ ଥାଏ, ଯେଉଁମାନଙ୍କର ବିଜନେସ୍ ଦରମା ପାଆନ୍ତି ସେମାନେ। ଆମେ 2000 ଟଙ୍କା ଯେଉଁଠି ଇ ସ୍କୁଟି ଯୋଜନାରେ ଯେଉଁ ଭର୍ତ୍ତି କଲେ, ସେଦିନ ଇ ସ୍କୁଟି ଯୋଜନା ତ 3000 ଟଙ୍କା ପଳାଉଛି EMI। ଆମେ 2000 ଟଙ୍କା ପାଇଁ ହାତରୁ କାଢ଼ିକି ଦେବୁ 1000 ଟଙ୍କା। ଆଉ ସରକାର ଆଜି ବର୍ଜନ କରିଦେଲେ, ଇସିମାନଙ୍କ ପାଇଁ କିଛି ନାହିଁ। ଆମେ ମା ମାନେ ଖରା ତରାରେ ଦୌଡ଼ିକି ଆଜି ଯେଉଁ ଧାରଣା ଦେଇଛୁ, ଛୁଆ ପିଲା ଘର ସଂସାର ଛାଡ଼ିକି, ଆମ ମାନ୍ୟତା ରଖନ୍ତୁ। ଆମ ମିଶନ ଶକ୍ତି ଯେପର୍ଯ୍ୟନ୍ତ ଆମେ ମିଶନ ଶକ୍ତି ଭାଙ୍ଗି ଦେବୁ, ଆମେ ଟୋଟାଲି ଭୋଟ ବର୍ଜନ କରିବୁ।
ଆମର ଆଜି ବିଶାଳ ସମାଗମ ହେଇଛି, ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଅବହେଳା କରିଛନ୍ତି। ଆମର ଯେଉଁ ଦାବିପତ୍ର ଆମେ ଦେଇଥିଲୁ, ଆମେ ଗ୍ରିଭାନ୍ସ ଦେଇଥିଲୁ ସବୁ, ଆମର ଦରମା ବୃଦ୍ଧି କରାଯାଉ। ଆମର ଯେଉଁ ସ୍କୁଟର ଯୋଜନାରେ ସାମିଲ ହେଇଛୁ, ଆମେ ଯେଉଁ ଦରମା ଦେବୁ କି ଯେଉଁ ଆମର EMI ଦେବୁ କେମିତି? ଆମର ଯେହେତୁ 1000 ଟଙ୍କା ଇସି ମାନଙ୍କର ଆଉ 2000 ଟଙ୍କା ରହୁଛି ଆମର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କର, ଆମର EMI ଦେବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣେଇଥିଲୁ, କିନ୍ତୁ ଆମେ କୌଣସି ସୁଫଳ ପାଇଲୁ ନାହିଁ। ଆଉ ଆମର ମେନ୍ ହେଉଛି ଯେଉଁ ବ୍ଲେଜର ଦେଇଛନ୍ତି ଆମକୁ, ଯେଉଁ ବ୍ଲେଜର ଦେଇଛନ୍ତି, ବ୍ଲେଜର ଆମେ ଯେଉଁ କହୁଛନ୍ତି ଯେ ଆମକୁ ସ୍ଥାୟୀ ନିଯୁକ୍ତି ନ ଦେବେ, ତାହେଲେ ଆମେ ବ୍ଲେଜର ପିନ୍ଧି କରିବୁ କ'ଣ, ନେଇକି କ'ଣ କରିବୁ? ଯଦି ଆମକୁ ସ୍ଥାୟୀ ନିଯୁକ୍ତି ନ ଦେବେ, ତାହେଲେ ଆମେ ବ୍ଲେଜର ବର୍ଜନ କରିବୁ। ଆଉ ଆମର ଏଇ ଯେଉଁ ଅଛି, ଆମର ଯେଉଁ ପଇସା ବୃଦ୍ଧି କରନ୍ତୁ, ଆମ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ଦାବି ମୁତାବକ ସେମାନଙ୍କ କାର୍ଯ୍ୟକାଳକୁ 62 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ ଏବଂ ଦରମା ବୃଦ୍ଧି ଏବଂ ବିନା ରାଶି, ଏପରି ଅନେକ ଦାବି ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ସେମାନେ ଭୋଟ ବର୍ଜନ କରିବେ ବୋଲି ଚରମ ଚେତାବନୀ ଶୁଣାଇଛନ୍ତି। ତା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ପାଖାପାଖି ହଜାର ସଂଖ୍ୟାର ମହିଳା, ହଜାରରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଛନ୍ତି ସଭାରେ। ଆଉ 5 ଦଫା ଦାବି ରଖିକିରି ଯେ ଆମମାନଙ୍କୁ ଇସିମାନଙ୍କୁ ସ୍ଥାୟୀକରଣ କରାଯାଉ, ଆମମାନଙ୍କର ଇନସେଣ୍ଟିଭ୍ ଯେଉଁ ଦେଉଛନ୍ତି, ଆଉ ଇସି ମାନଙ୍କୁ 1000 ଟଙ୍କା ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀକୁ 2000 ଟଙ୍କା, ସେଇଟା ମାନେ ନିହାତି ବହୁତ କମ୍, ସେଇଟା ପୂରଣ କରାଯାଉ, ସେଇଟା ଅଧିକ ବଢ଼ାଯାଉ। ବାକି କାର୍ଯ୍ୟକାଳ ଭିତରେ ଯଦି କୌଣସି ଇସି ମେମ୍ବର ମରିଯାଆନ୍ତି, ତାଙ୍କ ପାଇଁ 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ରଖାଯାଉ। ଏଇଥିପାଇଁକି ଏସବୁ ଦାବି ନେଇକରି ଆଜି ଆମର ଇସି ବହୁତ ଇସି ମା ମାନେ 8ଟା ବ୍ଲକର ଇସି ମା ମାନେ ସବୁ ଆସିକରି ଆଜି ଏଇସବୁ ସଭାରେ ଯୋଗଦାନ କରିଛନ୍ତି। ଆଉ ସେମାନଙ୍କ ଦାବି ପୂରଣ ପାଇଁକି କଲେକ୍ଟରଙ୍କ ଜରିଆରେ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମଙ୍କ ପାଖରେ ତାଙ୍କର ଦାବି ରଖୁଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ମାନେ ବିଚାରକୁ ନେଇକରି ଆମର ଦାବିଟାକୁ ପୂରଣ କରନ୍ତୁ।
ଜଗତସିଂହପୁର ରଶ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।